ବାଇକ ଚୋରି ମାମଲାରେ 3 ଗିରଫ, କୋର୍ଟ ଚାଲାଣ, 3 ମୋଟରସାଇକେଲ ଜବତ। ରାୟଗଡ଼ା ସହରରେ ହୋଇଥିବା 3ଟି ବାଇକ ଚୋରି କେସ୍ର ପର୍ଦ୍ଦାଫାଶ କରିଛି ଟାଉନ ଥାନା ପୋଲିସ। ଏସ୍ପି ହରିଶ ପିସିଙ୍କ ନିର୍ଦ୍ଦେଶ କ୍ରମେ ଟାଉନ ଥାନା ଆଇଆଇସି କେକେବିକେ କହଁରଙ୍କ ନେତୃତ୍ୱରେ ଟାଉନ ଥାନା ଏସ୍ଆଇ ଗାୟତ୍ରୀ ବୁରୁଡା ଅନ୍ୟମାନେ ତଦନ୍ତ କରି 3 ଜଣ ଦୁର୍ବୃତ୍ତଙ୍କୁ ଗିରଫ କରିବା ସହିତ 3 ଜଣଙ୍କୁ ଗିରଫ କରି ଗୁରୁବାର କୋର୍ଟ ଚାଲାଣ କରିଛି। ଗିରଫ 3 ଜଣ ହେଲେ କେ କ୍ରିଷ୍ଣା ରାଓ 32 ବର୍ଷ, ଡି ଭରତ 27 ବର୍ଷ, କାର୍ତ୍ତିକ ନାଗ 36 ବର୍ଷ। ଘଟଣାରୁ ପ୍ରକାଶ ଯେ ରାୟଗଡ଼ା ସହର ରାମକୃଷ୍ଣ ନଗର ବାସିନ୍ଦା ବଂଶୀଧର ଷଡ଼ଙ୍ଗୀ ନିଜ ମୋଟରସାଇକେଲ ନମ୍ବର OD 18E 5259 July 2 ତାରିଖରେ ଚୋରି ହୋଇଥିବା ନେଇ 3 ତାରିଖରେ ଟାଉନ ଥାନାରେ ଏତଲା ଦେଇଥିଲେ। ଉକ୍ତ ଏତଲାକୁ ଭିତ୍ତି କରି ପୋଲିସ କେସ୍ ନମ୍ବର 230ରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ବେଳେ କେ କ୍ରିଷ୍ଣା ରାଓ ଏକ ନମ୍ବରବିହୀନ ଗାଡ଼ି ସହିତ ଧରାପଡ଼ିଥିଲା। ଉକ୍ତ ଗାଡ଼ିଟି ପରବର୍ତ୍ତୀ ସମୟରେ କେସ୍ ଦେଇଥିବା ବଂଶୀଧରଙ୍କ ଗାଡ଼ି ବୋଲି ଜାଣିବାକୁ ପାଇଥିଲା ପୋଲିସ। ଏହାପରେ ପୋଲିସ କ୍ରିଷ୍ଣାଙ୍କୁ ପଚରାଉଚରା ବେଳେ ଚୋରିରେ ଅନ୍ୟ 2 ଅଭିଯୁକ୍ତ ଡି ଭରତ ଏବଂ କାର୍ତ୍ତିକ ସାମଲ ରହିଥିବା ପୋଲିସ ଜାଣିବାକୁ ପାଇଥିଲା। ତଦନ୍ତକୁ ଭିତ୍ତି କରି ଭରତ ଏବଂ କାର୍ତ୍ତିକଙ୍କୁ ଗିରଫ କରିଥିଲା ପୋଲିସ। ଏହି ତଦନ୍ତରେ 3 ଅଭିଯୁକ୍ତ ମେ ମାସରେ ଏବଂ ଜୁଲାଇ ପ୍ରଥମ ସପ୍ତାହରେ ଅନ୍ୟ 2ଟି ଚୋରି କରିଥିବା ଗାଡ଼ି ବିଷୟରେ ଜାଣିବାକୁ ପାଇ 2ଟି ଗାଡ଼ିକୁ ଜବତ କରିଥିଲା ପୋଲିସ। ଗୋଟିଏ ମୋଟରସାଇକେଲ ନମ୍ବର OD 18G 2359 ହୋଇଥିବା ବେଳେ ଅନ୍ୟଟିରେ ନମ୍ବର ପ୍ଲେଟ୍ ଲାଗିନଥିବାରୁ ଗାଡ଼ି ନମ୍ବର ଜଣାପଡ଼ିନଥିବା ଆଇଆଇସି କହଁର କହିଛନ୍ତି। ଆଗାମୀ ଦିନରେ ମଧ୍ୟ ଚୋରି ବାଇକ୍ ଠାବ କରିବା ସହ ଅପରାଧ ନିୟନ୍ତ୍ରଣ ପାଇଁ ପୋଲିସ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯିବ ବୋଲି ଆଇଆଇସି କହଁର କହିଛନ୍ତି। ତେବେ ରାୟଗଡ଼ା ସହରର ସୁରକ୍ଷା ପାଇଁ ବ୍ୟାପକ ସିସି କ୍ୟାମେରା ଖଞ୍ଜା ଯାଇଥିଲେ ମଧ୍ୟ ପୋଲିସକୁ ଭୟ ନ କରି ବେଫିକର ଚୋରି, ଲୁଟ୍, ରାହାଜାନି ଆଦି ଚାଲିଛି। ତେଣୁ ପୋଲିସ ବିଭିନ୍ନ ସ୍ଥାନରେ ପେଟ୍ରୋଲିଂ ବଢ଼ାଇବା ସହିତ ଏସବୁ ରୋକିବା ପାଇଁ ଦୃଢ଼ ପଦକ୍ଷେପ ନେବା ଆବଶ୍ୟକ ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି।